କାର୍ଯ୍ୟକ୍ରମକୁ ଦର୍ଶକ ବନ୍ଧୁ, ସମୟ ସବୁବେଳେ ସବୁ ପରିସ୍ଥିତିରେ କୌଣସି କଥା ଆଣି ହାତ ପାହାନ୍ତାରେ ପହଞ୍ଚେଇ ଦିଏ। ଏମିତି ସମୟର ଶିକାର ହେଇ ସେଦିନ ଧୋବା ଧୋବଣୀଙ୍କ ମୁହଁରୁ ସୀତାଙ୍କର ଉପାଖ୍ୟାନ ଶୁଣି ରାମଚନ୍ଦ୍ର କହିପାରିନଥିଲେ ସୀତା ସତୀ ବୋଲି। ଠିକ ସେମିତି ସମୟର ଶିକାର ହେଇ ଶ୍ରୀକୃଷ୍ଣ ମଧ୍ୟ କହିପାରିନଥିଲେ ରାଧାଙ୍କର ବୋଲି କି ଚନ୍ଦ୍ରାବଳୀଙ୍କର ବୋଲି। ଠିକ ସେମିତି ସମୟର ଶିକାର ହେଇ ମୁଁ କହିପାରୁନି ମୁଁ କାହାର, ନା ବାପାର, ନା ମାର, ନା ସ୍ତ୍ରୀର, ନା ପ୍ରେମିକାର। କିନ୍ତୁ ଦର୍ଶକ ବନ୍ଧୁ, ମୋ ଛାତିରେ ହାତ ମାରିକି କହିବି, ମୁଁ ଶହେ ଶହେରେ ଆପଣମାନଙ୍କର। ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ଆପଣମାନେ ଦେଖୁଛନ୍ତି, ଆମେ ବାପ ମାକୁ କେବେ ଅଚିହ୍ନିତ ମାନେ ଭଲରେ ଟିକେ ରଖିପାରୁନାହାନ୍ତି। ବିଶେଷ କରି high status family, high status family ନିଜ ବାପା ମାକୁ ନେଇକି ଜରାଶ୍ରମରେ ଛାଡ଼ି ଦେଉଛି ଆଜ୍ଞା। କାହିଁ ଆଜ୍ଞା, ସେ ଭୁଲ କେବେ କରନ୍ତୁନି। ଯଦି ଆପଣ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, କେବଳ ସେଇ ବାପା ମା ପାଇଁ। ବାପା ମା ଯେତିକି କରନ୍ତି, ବାପା ମାଙ୍କର ମୂଲ୍ୟ କେହି ଆଜ୍ଞା ବୁଝିବେନି ଆଜ୍ଞା। ମନ୍ଦିର ଯିବା ଆବଶ୍ୟକ ନାହିଁ। ଯଦି ବାପା ମାକୁ ଟିକେ ଆପଣ ଭକ୍ତିରେ ଭଲ ପାଇବେ, ଆପଣଙ୍କର ଦାମ୍ପତ୍ୟ ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଜିନିଷ ଠିକ ହେବ। ଗୋଟେ ମାଟିଏ, ଗୋଟେ ମା ଚିନ୍ତା କଲେ, ଗୋଟେ ମାଟି 10 ମାସ 10 ଦିନ ଏଇ ଗର୍ଭ ଯନ୍ତ୍ରଣା ସେଇ ସମାଜ ଦାଣ୍ଡରେ ତମକୁ ପ୍ରତିଷ୍ଠିତ ବ୍ୟକ୍ତି କରିକି ଛାଡ଼ିଛି। ନିଜେ ଉପବାସ ରହିକି ତମକୁ ଖାଇବା ପାଇଁ ଯେ ଛୋଟରୁ ବଡ଼ କରିଛି। କେତେବେଳେ ତାଙ୍କୁ ବୟସ ହେଇଯାଉଛି, ଆପଣମାନେ ଦେଖିବେ ପ୍ରାୟ ଘରେ ଗୋଟେ ଭଲ ଘରେ ସିଏ ତାକୁ ନେଇ ଗୋଟେ ଖଟିଆଟିଏ ଗୋଟେ ଚଦର ପକେଇ ଦେଇକି ଶୋଇଥିବେ। ନାଇଁ ଆଜ୍ଞା, ସେ ବା ମୋ ପୁଅ ଝିଅ। ଆମେ ଯେତେବେଳେ 60-70 ବର୍ଷ ହେଇଯାଉଛି, ବାପ ମାକୁ କେବେ ବାପା ମା ଦୃଷ୍ଟିରେ, ନିଜ ପୁଅ ଝିଅ ଦୃଷ୍ଟିରେ ଦେଖନ୍ତୁ। ଏ ମା ଭିତରେ ମୁଁ ଛୋଟିଆ କଥାଟିଏ କହିବି ଆଜ୍ଞା। ମା ଗୋଟେ ସନ୍ତାନକୁ ଜନ୍ମ ଦେବା ପାଇଁ ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କାନ୍ଦିଥାଏ। କଥାରେ ଅଛି, ମା କାନ୍ଦିଥିଲା ଗର୍ଭତ ଶିଶୁର ଗୋଇଠା ପାହାର ଖାଇ। ମା କାନ୍ଦିଥିଲା ଗର୍ଭତ ଶିଶୁର ଗୋଇଠା ପାହାର ଖାଇ। କାନ୍ଦୁଥିଲା ମା ପ୍ରସବ ସମୟରେ ଅସହ୍ୟ ଯନ୍ତ୍ରଣା ପାଇଁ। କାନ୍ଦୁଥିଲା ଦିନେ ପିଲାଟିର ଦେହ ଅସୁସ୍ଥ ହବାର ବେଳେ। କାନ୍ଦୁଥିଲା ଦିନେ କ୍ଷୀର ଖାଇବାର ବେଳ ଟିକେ ଗଡ଼ିଗଲେ। କାନ୍ଦୁଥିଲା ଦିନେ ପିଲାଟିକୁ ତାର ମଣିଷ କରିବା ପାଇଁ। ଆଜି ବି କାନ୍ଦୁଛି ସେଇ ପୁଅ ତାକୁ ଖାଇବାକୁ ଦଉନାହିଁ। 500 ଟଙ୍କାର ବିଧବା ଭତ୍ତାକୁ ପୁଅ ବୋଉ ହାତେ ଦେଇ, 500 ଟଙ୍କାର ବିଧବା ଭତ୍ତାକୁ ପୁଅ ବୋଉ ହାତେ ଦେଇ, କାନ୍ଦି କାନ୍ଦି ମା ଆଖି ବୁଜି ଦେଲା ସିନା, ହେଲେ ଅଭିଶାପ ଦେଲା ନାହିଁ। ସେ ହଉଛି ମା। ଆମେ ସଦାସର୍ବଦା ମାକୁ ଭଲ ପାଇବା, ଭକ୍ତି କରିବା, ଆଉ ଯେକୌଣସି ମାଙ୍ଗଳିକ କାର୍ଯ୍ୟକ୍ରମରେ ଯିବା, ବାପା ମାଙ୍କୁ ଆଶୀର୍ବାଦ ନେଇଯିବା। ଦେଖିବେ ଆପଣମାନେ କେତେ ଖୁସିରେ, କେତେ ଆନନ୍ଦରେ ରହିବେ। ତ ଚାଲନ୍ତୁ, ଏ ଟିପ୍ସ ପରେ ମୁଁ ଆପଣମାନଙ୍କୁ ଦେଇଛି, ଆପଣ କମେଡି।